ବର୍ଷା ହେଲେ ଗୁଲଗୁଲା ହେଉଛନ୍ ଅଞ୍ଚଳବାସୀ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ମୋହନଗିରି ପଞ୍ଚାୟତର ପଣ୍ଡାପଦର ଟେକରଘାଟ ଠାରେ। ଆସୁନ୍, ଆମେ ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଏହି ରାସ୍ତା ବଲାଙ୍ଗୀର, ବୌଦ୍ଧ, ସୋନପୁର, କନ୍ଧମାଳକେ ସଂଯୋଗ କରୁଥିବା ବେଳେ ବହୁତ ଅସୁବିଧାନେ ଯାତାୟାତ କରୁଛନ୍ ଆଖପାଖର ଲୋକେ। ଆସୁନ୍, ଆମେ ସିଧାସଳଖ ପଚାରି ବୁଝମା କେନ୍ତା କରି ଇ ରାସ୍ତାନେ ଯାତାୟାତ କରୁଛନ୍, କେତେ କଷ୍ଟେ ଆସା ଯା ହଉଛନ୍।
ଆଜ୍ଞା, ଆମେ ଲାତେରୁ ଆସିଛୁଁ। ଆରୁ ଇନେ ଯେନ୍ ଅସୁବିଧାଟେ ହେଇଛେ ଆଜ୍ଞା, ଏଇଟା ଯେମିତି ଯାହା କରି ଆଜ୍ଞା ରିପେୟାରିଂ କରବାକେ ପଡ଼ବା ଆଜ୍ଞା। ଆର୍ ଯଦି ଏଇଟା ରିପେୟାରିଂ ଯଦି ନାଇଁ କରୁଛ, ଇନେ ଯେମିତି ହେଲେ ବ୍ରିଜଟେ ଦେବାକୁ ପଡ଼ବା। ବହୁତ ଅସୁବିଧାରେ ଆସୁଛୁ। ଆଉ ଆମେ ଯେତେ ଅସୁବିଧାରେ ଆଉଛୁ ଆଜ୍ଞା, ସେଟା ଗୋଟେ ଦେଖ ଯେମିତି ଗାଡ଼ାଟେ ହେଇଯାଇଛେ, ବଡ଼ ଗାଡ଼ି ତ ଆସି ନି ପାରେ। ଆମେ ଯେନ୍ କଷ୍ଟେ ଆସୁଛୁ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମୋହନଗିରିର ଜଣେ ସୁଶିକ୍ଷିତ ବ୍ୟକ୍ତି ଦିବାକର ସାହୁ। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ନାଇଁ, ଆମର ଯେନ୍ ମୋହନଗିରିରୁ ପଣ୍ଡାପଦର ମଧ୍ୟରେ ଯେନ୍ ଆମର କାଳିଗଙ୍ଗା ନଦୀଟା ଯାଇଛି, ତାର ଭିତରେ ଯେନ୍ ଆମର ଟେକର ଘାଟଟା ଯେନ୍ ପଡୁଛି, ସେ ଜାଗାରେ ଯେନ୍ ଆମର ଲୋ ବ୍ରିଜଟା ଯେନ୍ଟା କମ ଉଚ୍ଚାରେ ଗୋଟେ କରାଯାଇଛି, ସେଟା ବାରମ୍ବାର ପ୍ରଶାସନ ଦ୍ଵାରା କରାଯାଉଛି, କିନ୍ତୁ ତାର ସ୍ଥାୟୀ କିଛି କାମ ନାଇଁ କରାଯାଏ ନା। ଓଭର ବ୍ରିଜ ର ନିହାତି ଜରୁରୀ ଅଛି। ଯାହା କଲେ ମଧ୍ୟ ପ୍ରଶାସନ ଯେତେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ତାକୁ ଗୋଟେ ବର୍ଷରେ ବର୍ଷା ଯଦି ବନ୍ୟା ଆସିଲା ପରେ ତାକୁ ଅଟୋମେଟିକାଲି ଧୋଇ ନଉଛି। ତେଣୁକରି
ଇ ରାସ୍ତାଟା କେନ୍ କେନ୍
ଆମର ଇ ଧୋଇ ନେବାର ଦ୍ଵାରା ପ୍ରତ୍ୟେକ ବର୍ଷ ଏଇ ଠିକ ବର୍ଷା ସମୟରେ ଧୋଇ ନେବାର ଦ୍ଵାରା ଆମର ସରାବେଡା, ପଣ୍ଡାପଦର, ତେଗିପଡା, ଦଲାବାହିଲି ଯେତିକି ଗାଁ ରହିଲା, ଲାତେର ସହିତ ସମସ୍ତ ଗାଁ ପୁରା ବିଚ୍ଛିନ୍ନ ହେଇକିରି ମୋହନଗିରି ସହିତ ରହୁଛି। ତତ୍ସଙ୍ଗେ ଆମର ବୌଦ୍ଧ, ବଲାଙ୍ଗୀର ଯେନ୍ ଆମର ମେଡିକାଲ ଏବେ କଣ୍ଟାମାଲଟା ରହିଲା, ମେଡିକାଲର ବହୁତ ସୁବିଧା ହଉଛି ଆମର ଲୋକଙ୍କର ପାଇଁ। ପାଖରେ ଗୋଟେ ମେଡିକାଲ ରହିଲା, ତେଣୁକରି ବାଲିଗୁଡା, ବୌଦ୍ଧ ସବୁ ଯିବା ଲାଗି ରାସ୍ତାର ମୁଖ୍ୟ ରାସ୍ତାଟା ହଉଛି ଏଇଟା। ତ ତେଣୁକରି ଏ ରାସ୍ତା ଧୋଇ ନେବାର ଦ୍ଵାରା ବହୁତ ଗୁଡାଏ ଅଞ୍ଚଳର ଅସୁବିଧା ହଉଛି। ତେଣୁକରି ମୁଇଁ ଆପଣଙ୍କର ମାଧ୍ୟମରେ ପ୍ରଶାସନକେ ଅନୁରୋଧ କରିବି, ତାକେ ଯଥାଶୀଘ୍ର ଯଦି ଓଭର ବ୍ରିଜ ଟେ କରାବେ, ନିଶ୍ଚିତ ଭାବରେ ଅଞ୍ଚଳର ଗୋଟେ ବହୁତ ସୁନ୍ଦର ଲୋକଙ୍କର ପାଇଁ ଗୋଟେ ହେଇପାରତା ବୋଲି ଆଶା କରୁଛି।
ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ମୋହନଗିରିର ଜଣେ ସୁଶିକ୍ଷିତ ବ୍ୟକ୍ତି ଦିବାକର ସାହୁ। ବହୁତ।